ଆମେ ଖାଉଥିଲୁ, ମୁଁ ଖାଉଥିଲି, ବର୍ତ୍ତମାନ ବୋଉ ଖାଉଛି। ବୋଉ ଖାଉଛି। ଏଇଟା ମୋ ଗୁଡ଼ୁମୁ ଯୋଉ ଏବେ ଯାଇନି ବାହାଘର ପଡ଼ୁନଥିଲା, ଗୁଡ଼ୁମୁ ଯାର ଝିଆରୀ ତାଙ୍କର ଦେଇଥିଲେ। ଓହୋ, ମୁଁ ଖାଇସାରିଲାଣି ତ। ଆଜି ଭୋଜି ହବ, ଅଷ୍ଟପ୍ରହରୀ ଭୋଜି, ସମସ୍ତେ ଖାଇବେ। ବାପଘରକୁ ଆସିଲେ ଭାଉଜମାନେ ଖାଇବାକୁ ଦେବେ, ନଣନ୍ଦମାନେ ଖାଇବେ, ସେଥିରେ ଯେଉଁ ଶାନ୍ତି ଥାଏ ଆଉ କେଉଁଥିରେ ଶାନ୍ତି ହିଁ ନଥାଏ। ଏଠି ଆମେ ସାନ ଭାଉଜ, ବଡ଼ ଭାଉଜ, ଆମ ଗାଁର ଭାରତୀ ନାନୀ, ଆମେ ସବୁ ଠିଆ ହେଇକି ଦେଖିବାକୁ ଯାଉଛୁ। ଯମୁନା ଗାଧୁଆ ହେବ ତ ଆମେ ଦେଖିବାକୁ ଯାଉଛୁ। ଆଉ ଲୋକ ଏଇନା ବହୁତ ପ୍ରବଳ ଗହଳି ହେଇଯିବ। ଆଉ ଏଠି ଏଇନା ଆମ ବୋଉ ଆସିବ, ବୋଉ ଆସିନି ଦାଣ୍ଡ ଦୁଆରକୁ, ବୋଉ ଏଇନା ଆସିବ। ଏଇଠି ବୋଉ ମୋର ଦାଣ୍ଡ ଦୁଆରକୁ ଆସିଲା। ଆଉ ଏଠି ସମସ୍ତେ ବସିକି ଆମେ ସବୁ ଏଇନା ଦାଣ୍ଡରେ ଦେଖିବୁ ଯମୁନା ଗାଧୁଆ। ବର୍ତ୍ତମାନ ଆମ ମଝିଆ ଭାଉଜ ଆସିଯାଇଛନ୍ତି। ମଝିଆ ଭାଉଜ ପାଖରେ ବସିଛନ୍ତି ଦେଖିବା ପାଇଁ। ମଝିଆ ଭାଉଜ, ବୋଉ ଆଉ ନାନୀ। ଭାଉଜ ମୋତେ ଗୋଟେ ଚକୋଲେଟ୍ ଦେଲେ। ବସିକି ରେଡ଼ି ହେଇଗଲେ ଆମେ ଦେଖିବା ପାଇଁ। ଆସନ୍ତୁ ଦେଖିବା ଆମ ପୁତ୍ରଙ୍କର ନାଚ। ଦେଖନ୍ତୁ ଆମ ପୁଅ କେମିତି ନାଚୁଛି। ମୋ ଭାଇର ସାନ ପୁଅ ଇଏ, ଏତେ ଦୁଷ୍ଟ ହେଉଛି। ଦେଖନ୍ତୁ ତାଙ୍କ ନାଚ, ତା ନାଚ କେମିତି ଲାଗୁଛି ଆପଣଙ୍କୁ କହିବେ କମେଣ୍ଟ ବକ୍ସରେ, ଆପଣ ନିଶ୍ଚିତ ଜଣେଇବେ।
ପକେଇ ଦଉନ ତ ଗୋଟେ ନା।
ସାଙ୍ଗମାନେ, ଜୟ ଜଗନ୍ନାଥ।
ତ ଏବେ ଆମର ଅଷ୍ଟପ୍ରହରୀ ସଇଲା, ଆମେ ଏଇଠି ଆସିକି ବସିକି କଥା
I miss you Ashtapahari.
ଆମ ପିଇସି ନାନୀ ବସିକି ଛୋଟ ପିଲା କଥା କହୁଛନ୍ତି।
ପିଲାଙ୍କର କଥା କହୁଛି, ତମେ ଏଠି ମସ୍ତି କରୁଛ। ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିବେ। ଆଉ ମୋ ମମି ତ ଏଠି ତାର ପିଲାବେଳର ଷ୍ଟୋରି କହୁଛି। ବାବା ଏମିତି ଟ୍ୟୁସନ୍ ଗଲେ, ସିଏ ଗଲେ, ବାଡ଼େଇଲେ।
ବିଷୟରେ କହୁଛି ମମି।
ମାମୁମାନଙ୍କ ବିଷୟରେ କ'ଣ କହୁନ ତମେ? କ'ଣ କହୁଛ?
ପାଟି ଚୁପ୍।
ତ ଆପଣମାନେ ଭଲ ଅଛନ୍ତି?
ନାଇଁ ତୋର।
ଲାଇକ୍ ସବୁ କରିବେ।
କିଛି ନ କହି ତ ମୁଁ ସବୁ କରିଦେବି ସେ।
ତୁ ଏମିତି ବହୁତ ଶୁଭ ହେଇଯିବ।
ହଉ, ସେମିତି କହିଲେ ହିଁ ଭଲ।
ସାଙ୍ଗମାନେ ଜାଣିଛନ୍ତି, ଆମ ପିଇସି ନାନୀ ମୋ ବାବାଙ୍କୁ ଅଧିକ ଡରୁଥିଲା ନା ବାବା।
ମାନେ ସେ ମ୍ୟାଥମେଟିକ୍ସ ପଢୁଥିଲା।
ସିଏ ବାବା।
ବେଳେ ସେ ବାବାଙ୍କ ବାସ୍ନା ଶୁଙ୍ଘି ଗୋଟେ ଥର କହିଯାଇଥିଲେ, ବାବା ସେ ତାଙ୍କୁ କି ମାଡ଼, ତାଙ୍କ ରିଆକ୍ସନ ଟିକେ ଦେଖିଦିଅ।
ସେ କଥା କହିକି ବି ନିଜେ କାନ୍ଦି ସାରିଲେଣି।
କାନ୍ଦିନୁ, ହସି।
ହସୁନି ଯେ, ସେମିତି କାନ୍ଦିଲା ଟାଇପ୍ର ତ ମୁଁ ହେଇଗଲାଣି।
ଆଉ
ଆଉ ନା, ଆଜି ମମି ପିଲାଦିନର ଷ୍ଟୋରି।
ଷ୍ଟୋରି।
ଭଲ ଲାଗୁଛି ଟି? କାଲି ଆମେ ପଳେଇବୁ, ତମେ କେମିତି ୟୁଟ୍ୟୁବ କରିବ?
ଆମେ ଯାହା ଛାଡ଼ିବୁ ତମେ ଦେଖିବ ଆଉ।
ଶୀଘ୍ର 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 କମେଣ୍ଟ, ସେୟାର କରିଦିଅ। ଗାଇସ୍, ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଜରୁରୀ। ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯୋଉ ନୂଆ ଭିଡ଼ିଓ ପୋଷ୍ଟ କରିବୁ ଆପଣଙ୍କ ପାଖକୁ ଶୀଘ୍ର ଯିବ।
ନୂଆ ନୂଆ
ଯଥା ଯଥା ଶୀଘ୍ର।
ଫାର୍ଷ୍ଟ ଆପଣ ପାଖକୁ ଯିବ, ଆଉ କାହା ପାଖକୁ ଯିବନି।
ଗାଇସ୍, ତ ଆମେ ଗୋଟେ ଚ୍ୟାଲେଞ୍ଜ କରିବୁ ଯେ କିଏ କହୁନୁ।
ରାତିରେ। ରାତିରେ। 6ଟା, 6ଟା।
କେମିତିକା କହୁନୁ?
ଯୋଉ ହେଲା କି ରହିଥା, ମୁଁ କହୁଛି, ମଝିରୁ କାଟିଦିଅ, କାଟି।
ର ର ର।
ଲଭଲି ଚୁଲବୁଲି।
କିଏ କହିବା?
Hey guys, ଆଜି ଆମ ଅଷ୍ଟପ୍ରହରୀ ସଇଲା। ଆଉ ଭୋଜି ଖାଇଥିଲୁ ଆମେ, ଭାତ, ଡାଲି, ଖଟା, କ୍ଷୀରି ହେଇଥିଲା, ଆମେ ଖାଇଥିଲୁ ପେଟ କରିକି। ହଁ, ସଖାରି। ଏଠି ଆମେ ଅଛୁ।
ଛାଡ଼ିବୁନୁ।
ଭଲ ଛାଡ଼ିବୁନି, ଭଲ ନାହିଁ। ଛଡ଼ା।
ଛଡ଼ା ହେଇଯିବ।
କାଇଁ ଗଡ଼େ?
କହୁନୁ।
ତ ଦେଖନ୍ତୁ, ଆମେ ଆଜି
ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ?
ଦେଖନ୍ତୁ, ଦେଖନ୍ତୁ, ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ସିଏ ପିନ୍ଧିଛି, ସିଏ ପିନ୍ଧିଛି, ସିଏ ପିନ୍ଧିଛି।
ଆମେ ସମସ୍ତେ
ତୁ ପଣତ ହଲେଇ ଦେ ପୁରା।
ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରିବେ ନିଶ୍ଚୟ।
ସେ ତ ପୁରା ଇଣ୍ଡିଆ
ନିଶ୍ଚୟ, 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 ନିଶ୍ଚୟ। Ready, ready. ଏ।
ସନ୍ଧ୍ୟା 6:30 ବର୍ତ୍ତମାନ ବାଜିଛି। ବର୍ତ୍ତମାନ ଆମେ ସବୁ ଜଳଖିଆ ଟିଫିନ୍ କରୁଛୁ। ଦେଖନ୍ତୁ, ଏପଟେ ମୋ ଝିଅ ଖାଉଛି, ଏଠି ମୋ ଝିଆରୀ ବସିଛି, ଏଠି ମୋ ବୋଉ ଚା ପିଉଛି। ଭାଉଜ ଆମର ଚାହା କରିକି ଦେଇଛନ୍ତି, ଆମେ ଚା ପିଉଛୁ।
ଭାଉଜ କୁଆଡ଼େ
କୋ କହୁଛି।
କଣ କରନ୍ତୁ?
ଆଉ ପିଇଲୁ ନା ଆସିକି? ଆଉ କୁଆଡ଼େ ଯାଉଛୁ ଯେ? ଆଉ କାଲି ମୋର ବିଦାୟ, ସମସ୍ତଙ୍କୁ ମିସ୍ କରିବି। ଆଉ କ'ଣ କରିବା, 2 ଦିନ ହେଇଗଲା ଆସିବାର। ପୁଣି ଯୋଉ ବାଟ ଯୋଉଠୁ ଆସିଥିଲି, ପୁଣି ସେଇଠୁ ଯାଇକି ପହଞ୍ଚିଯିବି। ବାପଘର ଖଟି ସରିଗଲା।
ହାଇ ଗାଇସ୍।
ଆରେ।
କହୁନୁ, କହୁନୁ ଏମିତି ଦେଖ, ଥଇଆ ଲୋକଟା ତୁ ସେମିତି କହିବା ଲୋକଟା ମାନେ ଭଲ।
ମମି, ଆଜି କି ବାର?
ଇ ମୋ ଭଉଣୀ।
କ୍ୟାମେରା ସେମିତି ଦେଖାଉଛୁ? ହଁ, ସେମିତି ଦେଖ।
ଭଲ ଦଉଛି, ଅଷ୍ଟପ୍ରହରୀ ହଉଛି, ଝୁଣା ଧୂପ ତ ନଉଛନ୍ତି।
ରାତିକି ଅଛି ପରଟା ହବ, ଡାଲମା ହବ, ଭଜା ହବ।
ସବୁ।
ସମସ୍ତେ ମିଶିକି ଖାଇବୁ, ହେଲା।
ଆମର ସେ ରାକ୍ଷୀ ମ୍ୟାଡ଼ାମ।
ଷ୍ଟପ୍ କର। ଗାଁକୁ ଘରଠୁ ଶାଗ ଆସିଥିଲା, ହେଲା କି? ଆଜି ଅଷ୍ଟପ୍ରହରୀରେ ଆମେ ରହିଗଲୁ, ବ୍ୟସ୍ତ ରହିଗଲୁ, ତେଣୁକରି ଶାଗ ବଛା ହେଇନି। ବର୍ତ୍ତମାନ ମୁଁ ସେ ଶାଗ ଗୁଡ଼ାକ ବାଛି ଦେଇକି ଫ୍ରିଜରେ ଥୋଇଦେବି। କାଲି ହେବ ଶାଗ। ଆଉ ଶାଗ ଏପଟେ ଆମ ବାରି ଧନିଆ ପତ୍ର ଏଠି ଦେଖନ୍ତୁ, ଆମ ବାରିରେ ଧନିଆ ପତ୍ର ହେଇଛି। ଆମ ବାରିରେ ଭୃଷୁଙ୍ଗା ପତ୍ର।
ତ ଦେଖିପାରୁଥିବେ ପ୍ଲାଷ୍ଟିକ ଫ୍ଲାୱାର।
ଏବେ ଆମ ବାରି ଶାଗ। ଇଏ ଶାଗ କାହାକୁ ଭଲ ଲାଗେ ମୋତେ ଟିକେ କହିଲେ। ମୁଁ କିନ୍ତୁ ଶାଗ ଜମା ବି ଖାଏନି, ମୋତେ ଶାଗ ପସନ୍ଦ ହିଁ ନୁହଁ।
ଆଜ୍ଞା ନା। ଶାଗ ମୁଁ ବି ବାଛିବି ତା ସହିତ। ତ ଯୋଉ ଘାସରେ ଏଗୁଡ଼ା ଅଛି ନା, ସେଇଗୁଡ଼ାକ ହବ।
ମୁଁ ବାଛିକି ଦଉଛି।
କୁହାଯିବ କିରେ, କୁହାଯିବ? ଆଦି, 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 ମୋ ଧନ ଆଦି। ଆମ ନଣ୍ଡୁ ନା ବହୁତ ଦୁଷ୍ଟ। ଆଦି, ଆ ଶୁଣ ଯା, ଶୁଣ ଯା। ଏ ଟୋକାଟା। ଶାଗ ବାଛିଦେବି ହେଲା, ବାଛିକି ତାକୁ ଗୋଟେ ପଲିଥିନରେ ଥୋଇଦବ ସକାଳ ପାଇଁକା। ଆଉ କିଛି ହେଇନି, ଖରା ଦିନ ହେଇଥିଲେ ଯାଆନ୍ତା।
ଖାଇଲେ ଚଳିବ, ଖଟା ଖାଇଲେ।
ଆଜି ପରା ଅଷ୍ଟପ୍ରହରୀ ବିସର୍ଜନ, ଖଟା କେମିତି ଖାଇବୁ?
ଝିଅ, ଚାରିଆଡ଼େ ଲାଇଟ୍ ଲାଗେଇଛୁ ତ, ବନ୍ଦ କର ଲାଇଟ୍। ସାଚି, ପାଠ ପଢା କୋଉଦିନ ହବ? ମୋ ଝିଅ ସାଙ୍ଗେ ସାଙ୍ଗେ ଦେଇପାରୁଛୁ।
ଲାଇଟ୍ ପଡୁନି।
ଆମେ ଯୋଉ ଶାଗ ଛଡ଼ଉଛୁ, ସେ କୋଳି ଖାଉଛି। ସେଟା କ'ଣ କରିବ? ମାନେ ତାର କିଛି କାମ ଧନ୍ଦା ବୋଲି କିଛି ନାହିଁ। ତ ଏଇଟା ମାନେ ପୁରା ଜିଗଜାକ୍ ଜେବ୍ରା କ୍ରସିଂ ଭଳିଆ ହେଇଛି। ତ ମୁଁ ଏଇ ମଝିରେ ଛିଡ଼େଇ ଦେଉଛି। ତ ଶାଗ ଏତିକ ବର୍ତ୍ତମାନ ଆମେ ଛଡ଼େଇ ସାରିଲାଣୁ। ତ ଆହୁରି ଏତିକ ସାରା ଅଛି ଛଡ଼େଇବାକୁ, ଅଧ ମାନେ ଘଣ୍ଟେଟେ ବି ଲାଗିବନି, ଆମର ଜଲ୍ଦି ଜଲ୍ଦି ସରିଯିବ।
ଅନ୍ଧାର କଲେ ହଉନି।
ହ୍ୟାଲୋ, ଟିକେ ତାକୁ ଷ୍ଟପ୍।
ପୁରା
ପାଖା ମୁଁ ସେଇ ଚକଟି।
ଦେଇଦେ ମତେ, ମୋ ଶରୀର ଚକଟିଦେବି ଅଟା।
ଅଟା ମୁଁ ଚକଟିବିନି।
ସେଣିକି ଯା, ନାଇଁ ତମେ ଯା ସିଆଡ଼େ।
କହିଲି ଅଟା ମୁଁ ଚକଟିବିନି। ଚାଲ ଯିବା।
ଏଇ।
ପଢୁନ ପଢୁନ ବସିକି ଦିନ ଯାକ।
ମୋର ବହି ନେଇ।
ନଣ୍ଡୁ, ନଣ୍ଡୁ, ଆମ ନଣ୍ଡୁ।
ବହି ନେଇଯା।
ତାଙ୍କର ମନା କଲେ, କହିଲେ ଆମର ପଢା ହଉଛି।
ପାଣି ସେଠି ଢାଳିଯିବ, ପାଣି ଢାଳିଯିବ।
ଚିପିଦେଲା।
ପାଣି ଢାଳିଯିବ, ପାଣି ଢାଳିଯିବ।
ନା ନା।
ପାଣି ଢାଳିଯିବ। ଏଇଠି ବ, ଏଇଠି ବ, ଏଇଠି ବସ, ଏଇଠି ଏଇଠି ବ। ଥୟ।
ଅଟା ଦଳା ହବ ତ ଏରା ହେଇଗଲାଣି।
ବାଇଆ।
ଟୋକାଟା।
କଣ କଲା?
ଟୋକଟା ଫସିଗଲା, ଟୋକଟା ଫସିଗଲା।
ନାଇଁ।
ଦେଖି, ତୁ ତ ଉପରେ ଚକଟା ଆଗେ ନବୁ, ଗୁଣ୍ଡ ଅଟା।
ଆମ ଚିଚି କହିବି।
ଜାଣିନି କେଉଁଠି।
ଚଲେଇକି ଚଲେଇଛୁ ଟିକେ।
ହଁ, ଉଠୁ।
ତ ଏବେ ଶାଗ ଅଛି ଅଲରେଡି।
ପୋକ ଅଛି।
ଆରେ ନାଇଁ, ମୁଁ ଚଲେଇବି ନା, ଛୁଆ।
ଆଉ ବର୍ତ୍ତମାନ ଏବେ ସରିଗଲାଣି।
ଶାଗ ସରି ସରି
ଆଉ ମୁଁ ଏବେ ଅଟା ଚକଟୁଛି।
ଉଠୁନୁ, ଆଉ ପିଠିରେ ଅଟା ମେଞ୍ଚେ।
ଏଇ ଆଦୁ। ନା ନା।
ବସ।
ସେଥିରେ ପିସ୍ 15ଟା ଖଣ୍ଡେ, ବଟ୍ ଆମେ ଜଲ୍ଦି ଜଲ୍ଦି
କହୁଛି ଡବା ବୋଲି କହିଛି।
ଆଁ? ଅଟା ଚଲାଟା।
ଇଏ ଲାଗନି ରୁଟିରେ।
ତମେ କାମ କରିବ।
ସରିଗଲା ଶାଗ, ଆଉ ଅଳ୍ପ ଅଛି। ତାର ଗୁଣ୍ଡ ଦେଖିଲେ ଆପଣ
ଆରେ ଚଲାଟା
ଆଉ ମୁଁ ଏବେ ଅଟା ଚକଟୁଛି।
ତ ଆଉ ଏତିକି ଅଛି।
ଆରେ ଲାଗିନି ରେ।
ଜଲ୍ଦି ଜଲ୍ଦି ଛଡ଼େଇ ଯେତେ ଜଲ୍ଦି ଛଡ଼େଇ।
ମେକଅପ୍ ସବୁ ଚଢ଼େଇଛୁ, ସେଠି ମଶ୍ଚରାଇଜରଟା ଲଗେଇ ଦେଇଛୁ।
ହଁ, ତୁ ମେକଅପ୍ ବିଷୟରେ କିଛି କହନି। ତ ଏଠି ଆଈ ଅଟା କ'ଣ କୁହନ୍ତି?
ଅଟା ଚକଟୁଛି।
ନାଇଁ ନାଇଁ, ମୁଁ ଅଟା ତ ଚକଟୁଛି, ଆଈ ଅଟା କ'ଣ କରୁଛୁ?
ଚଲ।
ଚଲଉଛି ଆଈ ଅଟା। ଆଉ ଆମେ ତ ଆଦରୁ ମୋର ଅଟା ଚକଟୁଛୁ। ଆଉ ଏ ଦି ଜଣ ଇଏ ତ ପଳେଇଲେ କୁଆଡ଼େ। ଏଠି ଶାଗ।
ଶାଗ ବଛା ଚାଲିଛି।
ମୁଁ ଚକଟିଲେ ଦେବି, ତୁ ଆସ ନା। ମୁଁ ପାଣି ଲୁଣ ପକେଇଲେ ଚକଟି ଉଠି ଯା।
ନାଇଁ, ପୁଅ କହୁଛି।
ଦେଖନ୍ତୁ, ଆଦି ଆମର ଅଟାରେ ଖେଳୁଛି ଏବେ। ଆଉ ଆଦି, ଆଦି ହାଇ ହାଇ କହ, ହାଇ। କହିଲା ମୁଁ ଫୋନ୍ ଦେଖୁଛି, ଯଦି ଫୋନ୍ ଦେଖିବ ଆସ ଆମ ଘରକୁ। I high, I ହାଇ କହିଲୁ, ହାଇ।
ଏଇଠି ବସିକିରି।
ଆଉ କଣ ଷ୍ଟେଜକୁ?
ନାଇଁ, ମୁଁ କହିଲି ସେପଟକୁ ଯିବି।
ଚାଲିଛି ଚାଲିଛି, କେତେ ଆଉ ମସ୍ତି କରିବୁ? ଆଜି ଲାଷ୍ଟ ଦିନ, ଶେଷ ଦିନ। ଭାଉଜ କଣ କହିବ କୁହ?
ମ୍ୟାଡ଼ାମଟା ଲୁଚି ଗଲେଣି।
ଏଇଟା କାଇଁ ଲୁଚୁଛି?
ଆଜି ଅଷ୍ଟପ୍ରହରୀ ସରିଯିବାରୁ ଖାଲି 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 ଲାଗୁଛି ଦାଣ୍ଡଟା। ଆମ ରାକ୍ଷୀ ମ୍ୟାଡ଼ାମ ଭାରି ମନ ଦୁଃଖ କରିଛନ୍ତି।
ସମସ୍ତେ ଅଷ୍ଟପ୍ରହରୀକି ମିସ୍ କରୁଛୁ।
ଚାଲ ଯିବା।
I miss you, Ashtapahari.
I love you.
I miss you, not I love you.
ଚାଲ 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 ଚାଲ, ତୁ ଯାଉନୁ, ଯିବି ପରେ। ଯା, ଠିଆ ହେଇଯିବି, ତୁ ଯିବୁ। ରହିଥା ଟିକେ ମୁଁ
ଆମ ସୁଇଟ୍ ସୁଇଟ୍ ଝିଆରୀ।
ମୋ ନାନୀ ଜେଜେଙ୍କ ପାଖକୁ ଯାଉଛି। ମୋ ନାନୀ ଜେଜେଙ୍କ ପାଖକୁ ଯାଉଛନ୍ତି।
କଣ କହୁଥିଲ? ହଁ, ତମେ ସିଆଡ଼େ ଥିଲ।
ଦି 4 ଦିନ ଦେହ ଭଲ
ହଁ।
ଟଙ୍କା ମାତ୍ର ଚାନ୍ଦା ଆଦାୟ ମାତ୍ର 100 ଟଙ୍କା, 50 ଟଙ୍କା, 20 ଟଙ୍କା ଏମିତିକା। ଚାହିଁଲେ 50 ଟଙ୍କା ଲେଖା ଘର ଦୁଆର ପିଛା 50 ଟଙ୍କା। ଯିଏ 100, 200 ଏମିତି ଦେଲେ 100, 200, 200 ଟଙ୍କା ବି କାହାର ଚାନ୍ଦା ନାହିଁ। କହିଲେ ଆମର 300 ଟଙ୍କା ଅଛି।
ଆଜି କଣ କ୍ଷୀରି ବଳିଲାନି?
କ୍ଷୀରି ନାହିଁ, କ୍ଷୀରିଟା ଆମେ ଆଜି ଦେଇନଥିଲୁ। କେଦାର ସବୁ କରିଥିଲା।
ସେ ଏକୁଟିଆ?
ସେ କେଦାର ସବୁ ଦେଇଥିଲା। ସେ ତ କାହା ସାଙ୍ଗେ ପଡୁନି। ସେ କେଦାର ସବୁ ଦେଇଥିଲା, ଆଣିଛି, କହିଛି ମୁଁ କ୍ଷୀରି ଦେବି। ଆମର ଆମ ଜିନିଷ ଆମେ ଯଦି କ୍ଷୀରି ସେ ଯାହା ଦେଲା, ଅମୁଲ ଠିକ ଦେଲା, ଚାଉଳ ଫାଳ ଦେଲାନି, ଘିଅ ଫିଅ ସବୁ ଦେଲାନି। ଆମର ଆମ ତ ମିଶେଇ ଦେବା। ସେ ନାଇଁ, ମୋ ଜିନିଷ କିଛି ମିଶିବନି। ସେଇଥିରେ କ୍ଷୀରି ହେଲା। କେଦାର କ୍ଷୀରି ପାଇବ କୁଆଡ଼େ? କେତେ କେତେ ସବୁ ଲଗେଇଲେ।
ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ସବୁ ଭଲରେ ଥାଆନ୍ତୁ, ଭଗବାନଙ୍କୁ ଏତିକି ମୋର ପ୍ରାର୍ଥନା। ଆଉ ସକାଳେ ଭାଉଜ ଆମର ମ୍ୟାଗି ବନେଇଛନ୍ତି, ପିଲାମାନେ ଯାଉଛନ୍ତି ଖାଇବାକୁ। ଚାଲନ୍ତୁ ଦେଖିବା, ମ୍ୟାଗି ଆମର କମ୍ପିଟିସନ୍ ଅଛି ଚ୍ୟାଲେଞ୍ଜରେ। ଚାଲନ୍ତୁ, ଆପଣମାନେ ବି ଦେଖିବେ, ଚାଲନ୍ତୁ। ଷ୍ଟାର୍ଟ ପୁରା।
ଆଜ୍ଞା, ସେ ତୋ ଭଳିଆ ଲଗାଉଥିବ।
ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହୋଇଯାଇଛି। ଆଉ ରାହୁଲ ତାଙ୍କ ଖାଇବାରେ ବ୍ୟସ୍ତ, ରାକ୍ଷୀ ବି ତାଙ୍କ ଖାଇବାରେ ବ୍ୟସ୍ତ, ପ୍ରାଚୀ ଶାଶୀ ତାଙ୍କ ଖାଇବାରେ ବ୍ୟସ୍ତ। ଦେଖାଯାଉ କିଏ ଆଙ୍କ ଭିତରେ ଜିତୁଛି। ଏ ଇଏ କରି ଖାଇବା। ଏଇ ରାକ୍ଷୀ, ଗିଳିଦେନି, ଗିଳିଦେନି ଜମା ନାହିଁ। ହାରିଲେ ବି କିଛି ଦୁଃଖ ନାହିଁ, କିଛି ଟେନସନ୍ ନାହିଁ। କାହିଁ ଏତେ ବ୍ୟସ୍ତ ହେଇ ଖାଆନି କି ଗିଳି ଦିଅନି, ସେ ଦେହରେ ଲାଗିବନି। ଚାଲ ଶୀଘ୍ର।
ସେକେଣ୍ଡ ମୁଁ। ହଁ, ମୁଁ ସେକେଣ୍ଡ।
ଏ ତମ ସରିନି ବା। ବର୍ତ୍ତମାନର ଅବସ୍ଥା, ବର୍ତ୍ତମାନ ୱିନର ହେଇଯାଇଛନ୍ତି ରାହୁଲ। ହାତ ଟେକି ଦେ ଦେଖି। ସେକେଣ୍ଡ ବର୍ତ୍ତମାନ ତିନି ଜଣଙ୍କ ଭିତରେ ଚାଲିଛି, ତିନି ଭଉଣୀଙ୍କ ଭିତରେ। ଆଙ୍କ ଭିତରେ କିଏ ୱିନର ହେଉଛି ଦେଖିବା। ସେକେଣ୍ଡଟା କିଏ ନେଉଛି? ପାଟିରେ ପୁରା ପରିଷ୍କାର ସରିବ। ଇଏ ଗୋଟେ ଗାୟକ।
ସରୁ ପାଟିରୁ ତ ସରୁନି ନା।
ତୋର ଅଛି।
ସେ ପାଟିରେ ବି ଟିକେ ଅଛି ନା, ତା ପାଟିରେ ଅଛି, ତା ପାଟିରୁ ଶେଷ ହେଇଯାଇଛି।
ସଫା କର, ସଫା କର।
ହଁ, ତାହେଲେ ସେକେଣ୍ଡ ପ୍ରାଚୀ ହେଇଗଲା ନା?
ମୁଁ ହେଇଛି, ମୋର ଶେଷ।
ହଉ, ଯା ଯା। ମୁଁ ଭାବିଥିଲି ସାଚି ଫାଷ୍ଟ ହବ, କିନ୍ତୁ ଏଥର ସାଚି ଟିକେ ଲାଷ୍ଟ ହେଇଗଲା, ଦୁଃଖ ନାହିଁ। ଆଦି, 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 ଟିକେ ଡ୍ୟାନ୍ସ କରିଦେଲ। ଆଦି, ପିଙ୍କୁ, ଏଇ ଡ୍ୟାନ୍ସ କର, କର, ଡ୍ୟାନ୍ସ କର, ସାଙ୍ଗ ହେଇ କର। ହଁ, କର କର କର। ହଁ, ବଢ଼ିଆ ଲାଗୁଛି, କର। ପିଙ୍କୁ ଡ୍ୟାନ୍ସ କରେ।
ଆଦି, ମତେ ମସଲା।
ବର୍ତ୍ତମାନ ଚାଲ, ମୁଁ ଖାଇବି ଟିକେ। ବାପ ଘରେ ବସିକି ମଣିଷ ଖାଉଥିଲା। ଭାଉଜ କରିକି ଦିଅନ୍ତି ଆମକୁ ତ କେଉଁଥିରେ ହାତ ଲଗାଇବାକୁ ପଡ଼େନି। ଭାଉଜ କରିକି ଦିଅନ୍ତି ଆଉ ମୁଁ ଖାଏ। ଆଉ ଆଜିଠୁ ତ ପଳେଇବି ମଳିପଡ଼ା, ନିଜେ କରିକି ନିଜେ ଖାଇବାକୁ ହିଁ ପଡ଼ିବ। ଶାଶୁ ଘର ନା, ଏଇଟା ବାପ ଘର। ତ ବାପ ଘରେ ବହୁତ ବୁଲାବୁଲି ହେନଟେନ ହେଲା। ବର୍ତ୍ତମାନ ମୁଁ ସାହିରେ ଯିବି ପଡ଼ିଶା ଘରକୁ, ଆପଣମାନଙ୍କୁ ସବୁ ଦେଖା କର। ସାହିରେ ସମସ୍ତେ ଡାକୁଛନ୍ତି, ପିଙ୍କି ଆମ ଘରକୁ ଆସ, ପିଙ୍କି ଆମ ଘରକୁ ଆସ। ଆଉ ମୁଁ ଆପଣଙ୍କୁ ଗଲା ପରେ ଆପଣଙ୍କୁ ସବୁ ଦେଖା କରେଇବି। ଆପଣମାନେ ସେମିତି ୱେଟ୍ କରିଥାନ୍ତୁ। ଖାଇକି ଖାଲି ବୁଲିବା କଥା। ଭାଉଜ ତ କିଛି କାମ କରେଇ ଦେଉନାହାନ୍ତି। ଦେଖନ୍ତୁ, ରାସ୍ତା ପୁରା ପାଣି ହେଇକି କ'ଣ ହେଇଛି ଦେଖନ୍ତୁ। ବାପ ଘରେ ଖାଇବା, ଖାଲି ବୁଲିବା। ମୋ ଭାଉଜ ତ ମୋତେ କିଛି କାମ କରେଇ ଦେଉନି। ହଁ, ମୁଁ ଖାଇଛି ମ୍ୟାଗି। ହଁ। କ'ଣଟା ବୋଉ, ତ ଚଷମା କାଇଁ ଝିଅର ମୋର? ସେ କହୁଛି କ'ଣ ଝିଅର? ପଚାରୁନୁ ମାକୁ। ସିଏ କହୁଛି କ'ଣ ମୋର ବୋଲି। ସାଚି କହୁଛି ସେଟା ତୋର ମା ପିଙ୍କି ନାନୀ।
ହେଇଥିବ।
କାଇଁ?
ସେ ଢାଳ ଦଉଥିଲି ଯେ ଲକ୍ଷ୍ମୀ ଆଇଲେ, ବାପା ଡାକିଲେ, ମୁଁ କହିଲି କ'ଣ ଏ ଭିତରେ, ଆ ଦେଖିଲା।
ସେଟା ମୋର, ସାଚି କହୁଛି।
ଏଇ ଥାକରେ ବ ଚାଲେ।
ବ୍ଲୁ ତାର।
କାଇଁ?
ଗୋଟେ ଢାଳ ଭିତରେ ଥିଲା।
ନାଇଁ, ସେଇ ଗୋଟାକ ପାଇଲି, ଆଉ ଗୋଟା କାଇଁ?
ଆଉ ଗୋଟେ ଜାଣିନି।
ମୁଁ ମୋର କାଲି ଖଟ ପଡୁଥିଲା।
ହଁ।
ଅଛି ବାସି କହୁଛି ମୋର ଅଛି। ତୋର ଢାଲ ଭିତରେ କ'ଣ କହୁଛନ୍ତି? କଷ୍ଟ କରି ସରିଗଲା। ବର୍ତ୍ତମାନ ଆମର ବୋଉ ଯାଉଛି ଔଷଧ ଖାଇବାକୁ।
ମୁଣ୍ଡରେ ଲୁଗା ନାହିଁ, ଔଷଧ ଛଡ଼ଉଛି।
କିଏ ଦେଖୁଛି କି? ଔଷଧ ଖାଇବାକୁ ଭାଉଜ ଡାକିଲଣି ଚାହା ପିଇବାକୁ। ଚାଲ ଚା ପିଇବା, ଆସେ।
ମୋ ବାହାର ବର୍ଷ।
ଦେଖ। ଭାଉଜ ଆମର ପକୋଡ଼ି ଛାଣୁଛନ୍ତି, ଖିଆ ହବ।
ଗରମ ଗରମ ଖିଆ ହବ।
କିଏ ଖାଇବ ଆସ। ଗରମ ଗରମ ପକୋଡ଼ି, ଏଠି ଚା, ଏନେ ଖିଆ ହବ ଆଉ।
Hey guys, welcome back my channel. ତ ଆମେ ଆଜି ପକୋଡ଼ି ଖାଉଛୁ।
ମୁଁ କହୁଛି ଚା ପିଇବା। ସୋଡ଼ା ପକଉନି, ସୋଡ଼ା ପକଉନି। ମୁଁ କଣ କରିବି?
ଭାଇ ରଖିଥିବ ଅଧରାତିରେ।
ଭାଇ ରାଣ ପକଉଛି ବା।
ମୁଁ ଅଧରାତିରେ ଉଠିକି ଯୋଉ ଚଷମା ଥିଲା ଏଇଠି। କହ ରଖିଛି।
ଚଷମା ତୋର ମନେ ପକଉ।
ସେଟା ଦେଖି ପଛପଟେ ବାପା ଗ୍ଲାସ ବି ନାଇଁ ସାଚି।
ହାଏ, ଆଜି ମୁଁ ବିଦାୟ ମଝିଆଣୀ ଭାଉଜଙ୍କ ଘରକୁ ଯାଉଛି ବର୍ତ୍ତମାନ। ଗଲାବେଳେ ଯଦି ହବ ତାହେଲେ ଭିଡ଼ିଓ କରିବି, ଦେଖିବେ ଆପଣ। ମୁଁ ଚାଲିଲି ବର୍ତ୍ତମାନ ଆମ ପୁରୁଣା ଘରକୁ, ସାନ ଭାଇ ଘରକୁ ଯାଉଛି। ସାନ ଭାଇଙ୍କ, ମଝିଆ ଭାଇଙ୍କର ମିସ୍ତ୍ରୀ ଲାଗିଛନ୍ତି, କାମ କରୁଛନ୍ତି। ଯାଉଛି ବା। ୟୁଟ୍ୟୁବ ଭିଡ଼ିଓ ଚାଲିଛି, ତମେ ଦେଖିନବ, ଦେଖେଇନା।
ଶୁଖିଲା ଶୁଖିଲା ଦେ, ତଳୁଆ ଦିଅ।
ଏଠି ଆମର ପିଲାମାନେ ଦେଖ କେମିତି କାମ କରୁଛନ୍ତି ଏଠି ବସିକି। ହେଲା, ଏଠି ନାନୀ ବାହାରିବୁ। ଏଠି ଆମର ଗୁନାନୀ, ଆମ ଗାଁ ଶଶୀ ନାନୀ, ଆଉ ଏଠି ଦୋକାନ ବସିଛନ୍ତି। ହେଲା କି ଗାଁର ଝିଅ ନା, ଟିକେ ବୁଲିବା ଆଉ। ହେଲା ଗୁନାନୀ, କଣ କହିବୁ? ବେପାର ହବ ବୋଲି ତୋର। କାହାର କଣ କିଣିବା କଥା, ଏଇ ମୋ ଗୁନାନୀ ଦୋକାନରୁ ଆସିକି କିଣିବ। ଗୋଟେ ଥରେ ଗୋଟେ ଫ୍ରି, ଗୋଟେ ଥରେ ଗୋଟେ ଫ୍ରି। ଏ ନାନୀ କି ଆମର ଭଲ କି ଚିହ୍ନିଥା।
5 ଟଙ୍କା।
ହେଲା।
ସଞ୍ଜୁନୁ ମୋ କଥା କହୁଛେ, କାଢୁଛ କଣ? ମୋ ନାଁ ଆସି କହୁଛନ୍ତି 600 ଦେଇଥିବି।
ଆଉ ମୁଁ ବର୍ତ୍ତମାନ ଯାଉଛି ଘରକୁ। ମୁଁ ଏପଟେ ଯିବି। ଚାଲ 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 ଚାଲ। ଦେଖ, ସାଇକେଲ ସବୁ ପେଲା ହେଇନା ଲୋ। ନା ପେଲ ଟିକେ, ସାଇକେଲ ଚଲେଇ ପାରୁନୁ କି ତୁ? ଆସ, ମୁଁ ଆଗେ ଯାଉଛି, ମୋ ପଛେ ପଛେ ଆସ। ସେ ତାକୁ ଭିଡ଼ି ପାରୁନି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଲକ୍ଷ୍ମୀ ମ୍ୟାଡ଼ାମଙ୍କ ଘରେ। ହେଲା, ଏଥିରେ ଆମ ଆଦି ଖାଉଛି। ଆଦି ଇଏ ତ ଟୋକାଟା ଏଡ଼ିକି ଟିକେ ମୁହଁ କରିବ। ଏଇଠି ଆଜି ନା ଆଦି, ଏଇଠି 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 ତୁ ଏଇଠି ଆଦି। ସାନ ଭାଉଜ ଖୁଆଉଛନ୍ତି। ବାରିପଟା ଏଇଟା ନା?
ଦାନ୍ତ ଚିପି ଚିପି।
ସେ ସ୍ମାଇଲ୍ ଫେସ୍ କରୁଛି। ଏଇଠି ଏଇଟା ଆମ ସାନ ଭାଉଜଙ୍କ ଘର। ହାଏ।
ପୁରୁଣା ଘର।
ନା, ଆମ ସାନ ଭାଉଜଙ୍କର ତାଙ୍କ ସବୁ ଏଇଠି ଦେଖେଇଲେ ଭଲ ଆସୁଛି। ସାନ ଭାଉଜଙ୍କ ଘର ଆପଣ ଦେଖନ୍ତୁ, ମୁଁ ପଛକୁ ପଛ ଯାଉଛି।
ଏ ଦେଖ ଆସି କହୁଛି, ଦେଖ ସାନ ଭଉଣୀ।
ବୋଉ ଆମର ଏଠି କ'ଣ କରୁଛି? କ'ଣ କରୁଛୁ?
ଏଇ ମୁଗ ସାରୁ ପଶଉଛି, ଶାଗ କରଡ଼ି ପରିବା।
ବୋଉ ଆମର ଶାଗ ଏଠି ଖରଡୁଛି। ହେଲା, ମା ହାତ ରନ୍ଧା ଶାଗ ଭାରି ସୁଆଦିଆ।
ଆସ ଖାଇବ।
ଆସ ଖାଇବ, ମୋ ବୋଉ ଡାକୁଛି। ବୋଉ, ଥୋଇଦେବି ଲୁଗାପଟା? ଥୋଇଦେବି। ଟିକେ ଯୋଉ ଛତୁଆଟା ଆଣିଥିଲି, ଭାଉଜ କହିଲି ମୁଁ ବାପାଙ୍କୁ ଦେବ ଖାଇବାକୁ, ଆଉ ରଖିଦେବି ଆଉ ଭାଉଜ ଦେଇଦେବୁ, ବାପାଙ୍କୁ ଦେବ ଖାଇବାକୁ।
କହିଲୁ?
କହିଥିଲି ସକାଳେ, ସକାଳେ କହିଥିଲି।
ନାନୀ କୋଉଦିନ ଆସିବ? ନାନୀ କାଇଁ ଆସିବ?
ଯା ଗାଧେଇବୁ।
କଣ କହିବୁ ନା ତ କହ।
ମତେ କଣ
ଆମ ବଡ଼ ବୋଉ ଇଏ। ବଡ଼ ବୋଉ, କଣ କହିବୁ କହ? ମୋ ବିଷୟରେ କଣ କହିବୁ କହ? ମୁଁ ଭଲ ନା ଖରାପ କହ?
ଭଲ।
ଇଏ ଆମ ବଡ଼ ବୋଉ। ମୋ ଶାଶୁ। ଏ ତୁ ଟିଭିରେ ବାହାରିବୁ।
ହଁ, ମୁଁ ଟିଭିରେ ବାହାରିବିନି ଆଉ।
ଆଉ ଆମ ଗାଁଟା ଦେଖେଇବା।
ଆଉ ଦେଖାଯିବା।
ଯିବା, ଆମ ଶାଢ଼ୀ ପିନ୍ଧିବା। ଆଉ ତ ଡାଲି, ଚିପ୍ସ, ଶାଗ, କୋବି ତରକାରୀ, ପାମ୍ପଡ଼। ବୋଉ, ଭାଉଜ, ମୁଁ ଖାଉଛୁ। କଣ କହିବୁ ନା ତ କହ।
ମତେ କଣ
ଆମ ବଡ଼ ବୋଉ ଇଏ। ବଡ଼ ବୋଉ, କଣ କହିବୁ କହ? ମୋ ବିଷୟରେ କଣ କହିବୁ କହ? ମୁଁ ଭଲ ନା ଖରାପ କହ?
ଭଲ।
ଇଏ ଆମ ବଡ଼ ବୋଉ। ମୋ ଶାଶୁ। ଏ ତୁ ଟିଭିରେ ବାହାରିବୁ।
ହଁ, ମୁଁ ଟିଭିରେ ବାହାରିବିନି ଆଉ।
ଆଉ ଆମ ଗାଁଟା ଦେଖେଇବା।
ଆଉ ଦେଖାଯିବା।
ଯିବା, ଆମ ଶାଢ଼ୀ ପିନ୍ଧିବା। ଆଉ।